ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇଏ ସହମତି ତାପରେ ମଧ୍ୟ ପ୍ରତିଫଳିତ ହେବ, କେମିତି ଟ୍ରମ୍ପ ଏ କଥା ରଖୁଛନ୍ତି। ଏବଂ ପରବର୍ତ୍ତୀ ଖବର ନଜର ପକାଇବା, ଆମେରିକାର ସାମୁଦ୍ରିକ ଅବରୋଧକୁ ନେଇ ବର୍ତ୍ତମାନ ବିଶ୍ୱ ରାଜନୀତିରେ ବଡ଼ ପରିସ୍ଥିତି ସାମ୍ନା କରିବାକୁ ଯାଉଛି, ସଙ୍କଟ ଆସିବାକୁ ଯାଉଛି, ବଡ଼ ଧରଣର ବିପଦ ଦେଖାଦେଇଛି। ଏ ଭିତରେ କିନ୍ତୁ ହର୍ମୁଜରେ ଚାଇନା ଖେଳିଛି ଏକ ବଡ଼ ଚାଲ। ଚାଇନା ବଡ଼ ଗେମ୍ ଖେଳିଛି ହର୍ମୁଜରେ। ଅତି ଚତୁରତାର ସହିତ ସମୁଦ୍ର ପାର କରି ନେଇ ଆସିଛି ଜାହାଜ। ହର୍ମୁଜ ପ୍ରଣାଳୀ ଅବରୋଧ କରାଯାଇଛି। ଇରାନ ବନ୍ଦର ଦେଇ ଯାଉଥିବା ଜାହାଜଗୁଡ଼ିକ ଉପରେ ଡୋନାଲ୍ଡ ଟ୍ରମ୍ପ ନଜର ରଖିଛନ୍ତି। ଆମେରିକା ବିପଦପୂର୍ଣ୍ଣ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ 15ଟି ଯୁଦ୍ଧ ଜାହାଜ ମୁତୟନ କରିଛି। ଏହା ହର୍ମୁଜ ପ୍ରଣାଳୀ ଦେଇ ତେଲ ଏବଂ ଗ୍ୟାସ୍ ଜାହାଜଗୁଡ଼ିକର ଗମନାଗମନକୁ ନେଇ ରହିଥିବା ସଙ୍କଟକୁ ଆହୁରି ଘନିଷ୍ଠ କରିଛି। ଆମେରିକାର ଅବରୋଧ ସତ୍ତ୍ୱେ ଆମେରିକା ଦ୍ୱାରା ମଞ୍ଜୁର କରାଯାଇଥିବା ଏକ ଚାଇନା ଟ୍ୟାଙ୍କର ହର୍ମୁଜ ପ୍ରଣାଳୀ ଦେଇ ଯାଇଛି। ତେବେ ଚୀନକୁ ରୋକିପାରିନି ଆମେରିକା। ଚାଇନା ଜାହାଜ ଆମେରିକା ଦ୍ୱାରା ପ୍ରତିବନ୍ଧକରେ ଅଛି। ଏହି ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ଉପରେ ଆମେରିକାର ଅବରୋଧ ସତ୍ତ୍ୱେ ମଧ୍ୟ ଆଜି ଚାଇନା ପାର କରିନେଇଛି ହର୍ମୁଜ ପ୍ରଣାଳୀ ଏବଂ ହର୍ମୁଜ ପ୍ରଣାଳୀ ପାର କରି ଚାଇନା ଜାହାଜ ନାମ ରିଚ୍ ଷ୍ଟାରି ଆଜି ଆସିଛି, ଚାଇନା ଅଭିମୁଖେ ବାହାରିଛି। ପ୍ରକୃତରେ ଏଲ୍ଏସିଜି, ମାରିନ୍ ଟ୍ରାଫିକ୍ ଏବଂ କେପ୍ଲର ତଥ୍ୟ ଅନୁସାରେ ଅବରୋଧ ଆରମ୍ଭ ହେବା ପରଠାରୁ ରିଚ୍ ଷ୍ଟାରି ହେଉଛି ଏ ପ୍ରଥମ ଜାହାଜ ହର୍ମୁଜ ପ୍ରଣାଳୀ ଦେଇ ଅତିକ୍ରମ କରିଛି, ଉପସାଗରରୁ ବାହାରି ଆସିଛି ହର୍ମୁଜ ପ୍ରଣାଳୀ ଦେଇ। ଆମେରିକାର ଅବରୋଧ ଏବଂ ଚୀନର ଜବାବ ଇଏ ପରୋକ୍ଷରେ କୁହାଯାଉଛି ଯେ ଚୀନ ଚାପଡ଼ା ମାରୁଛି ଆମେରିକାକୁ ଜଳପଥରେ ମଧ୍ୟ। ଆମେରିକା ଇରାନକୁ ଘେରିବା ପାଇଁ ହର୍ମୁଜ ପ୍ରଣାଳୀରେ ନିଜର ନୌସେନା ମୁତୟନ କଲା, କିନ୍ତୁ ଚୀନ ଏହାକୁ ଖୋଲାଖୋଲି ବିରୋଧ କଲା। ରିପୋର୍ଟ କହୁଛି ଯେ ଆମେରିକାର କଟକଣା ସତ୍ତ୍ୱେ ଚୀନ ସହିତ ଏହି ଜାହାଜଗୁଡ଼ିକ ଏହି ଅଞ୍ଚଳ ଦେଇ ଯାତାୟାତ ଜାରି ରଖିଛନ୍ତି। ବେଜିଂ ଏହାକୁ ବିପଜ୍ଜନକ ଏବଂ ଅଣଦାୟିତ୍ୱପୂର୍ଣ୍ଣ ପଦକ୍ଷେପ କହି ଆମେରିକାକୁ ଚେତାବନୀ ଦେଇଥିଲା। ସାଉଦି ଆରବ।